ଉତ୍ତରପ୍ରଦେଶ ପୁଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେ ନିହତ ହୋଇଛି। ପୁଲିସ ଗୁଳିରେ ବିକାଶର ମୃତ୍ୟୁ ହୋଇଥିବା ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏନକାଉଣ୍ଟର ପରେ ବିକାଶକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ବିକାଶ ଦୁବେକୁ ଉଜ୍ଜୈନରୁ କାନପୁର ଆଣୁଥିବା ବେଳେ ସେ ବସିଥିବା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଏହାର ସୁଯୋଗ ନେଇ ଖସିଯିବାକୁ ଉଦ୍ୟମ କରିବା ସହ ବନ୍ଧୁକ ଛଡ଼ାଇ ନେଇ ପୁଲିସ ଉପରକୁ ଗୁଳି କରିଥିଲା ବିକାଶ। ଏହାର ଜବାବରେ ପୁଲିସ ବିକାଶ ଉପରକୁ ଗୁଳି ଚଳାଇଥିଲା। ଏଥିରେ ବିକାଶ ଗୁରୁତର ଭାବେ ଆହତ ହୋଇଥିଲା। ତାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତେବେ ସକାଳ ପ୍ରାୟ 7ଟା ବେଳେ କାନପୁର ଟୋଲ ପ୍ଲାଜାଠାରୁ 25 କିଲୋମିଟର ଦୂର ବାରାଠାରେ ଦୁର୍ଘଟଣା ଘଟିଥିଲା। ଏଥିରେ ଏସ୍ଟିଏଫ୍ର ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ 4 ଜଣ ଆହତ ହୋଇଥିବା ସୂଚନା ରହୁଛି। ବିକାଶ ଦୁବେ କାନପୁରର 8 ପୁଲିସ କର୍ମୀଙ୍କ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ତାକୁ ଧରିବା ପାଇଁ ଉତ୍ତରପ୍ରଦେଶ ପୁଲିସ ଗୋଟିଏ ସପ୍ତାହ ଦିନରାତି ଏକ କରି ରାଜ୍ୟବ୍ୟାପୀ ତଲାସି ଜାରି ରଖିଥିଲା। ଶେଷରେ ଗତକାଲି ତାକୁ ମଧ୍ୟପ୍ରଦେଶ ଉଜ୍ଜୈନରୁ ଧରିଥିଲା ଏସ୍ଟିଏଫ୍। ଆଜି ଉଜ୍ଜୈନରୁ କାନପୁରକୁ ଅଣାଯାଉଥିଲା। ଏହି ସମୟରେ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ବିକାଶ ଦୁବେ ନିହତ ହୋଇଛି।
विकास दुबे ये अपराधी मारा गया है। पुलिस इनकाउंटर में ये मार गिराया गया है। पूरी डिटेल्स इसकी अलग से बताई जाएंगी।
सभी लोग जानते हैं कि यहाँ पर अभी गाड़ी पलट गई और इसका फायदा उठा करके हमारे जो विवेचक थे पचौरी जी, उनकी पिस्टल छीन करके जो है भागने की कोशिश किया, जिसमें एक मुठभेड़ हुई, जिसमें दुर्दांत अपराधी जो हैं विकास दुबे घायल हुआ, जिसको अस्पताल में जो हैं उसको डिक्लेयर किया गया।
पुलिस के 4 लोग एक्सीडेंट में घायल हुए हैं जिनका सीएचसी कल्याणपुर में इलाज चल रहा है।
कितने बजे एनकाउंटर हुआ सर? सर, कितने बजे एनकाउंटर हुआ?
पूरी डिटेल्स बताई जाएंगी आप लोग पूरी डिटेल्स बताई जाएंगी।
पर हुआ नहीं? फिलहाल लोकेशन शेयर करने में क्या दिक्कत है सर?
वो
कितने पुलिसकर्मी घायल हैं इस एनकाउंटर में?
पूरी डिटेल्स आपको प्रेस कॉन्फ्रेंस के माध्यम से बताई जाएंगी। अभी मैं इतना कंफर्म कर रहा हूं कि विकास दुबे ये अपराधी मारा गया है। पुलिस इनकाउंटर में ये मार गिराया गया है। पूरी डिटेल्स इसकी अलग से बताई जाए।
ନ୍ୟୁଜ୍ ରୁମ୍ ଯିବା, ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ସେଠାରେ ଅଛନ୍ତି। ସଂଗ୍ରାମ, ଆପଣ ଜାଣିଥିବେ ବିକାଶ ଦୁବେକୁ ଯେତେବେଳେ ବିକାଶ ଦୁବେ କାନପୁର ସୁଟ୍ ଆଉଟ୍ ମାମଲା ସାମ୍ନାକୁ ଆସିଲା, ସେତେବେଳେ ବିକାଶ ଦୁବେ ଫେରାର ହୋଇଯାଇଥିଲା ଏବଂ ଗତକାଲି ତାକୁ ଫିଲ୍ମ ଷ୍ଟାଇଲରେ ଉଜ୍ଜୈନରୁ ଗିରଫ କରାଯାଇଥିଲା। ଆଜି ଯେତେବେଳେ ତାକୁ କାନପୁରକୁ ଅଣାଯାଉଥିଲା, ଯେଉଁ ଘଟଣା ଘଟିଲା, ଫାଙ୍କା ରାସ୍ତାରେ ଗାଡ଼ି କିଭଳି ଓଲଟିଲା, ଦୁର୍ଘଟଣାଗ୍ରସ୍ତ ହେଲା, ଏହା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଏନକାଉଣ୍ଟର କରାଯାଇଛି, ଏସବୁକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ବିଭିନ୍ନ ସମୟରେ ଯେତେବେଳେ ହାର୍ଡକୋର ଦୁର୍ଦ୍ଦାନ୍ତ ଅପରାଧୀ, ଗ୍ୟାଙ୍ଗଷ୍ଟର ଆଉ ଡନ୍ ମାନଙ୍କୁ ଗିରଫ କରେ ପୋଲିସ, ଯେତେବେଳେ ଅଧିକ କେସ୍ କରିବା ପାଇଁ, କେସ୍କୁ ଅଧିକ ଲମ୍ବା କରିବା ପାଇଁ ପୋଲିସ ଚାହେଁନି, ବିଭିନ୍ନ ସମୟରେ ଏନକାଉଣ୍ଟରର ରୂପ ଦିଆଯାଏ। ଏ ଏନକାଉଣ୍ଟର ପଛରେ କେତେ ସତ ଅଛି, କେତେ ମିଛ ଅଛି, ତା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା, ଆମେ ଚଳଚ୍ଚିତ୍ରର କାହାଣୀରେ ବା ଚଳଚ୍ଚିତ୍ରର ପରଦାରେ ଯେମିତି ଦେଖୁଛେ ଯେ ଶେଷ ପର୍ଯ୍ୟାୟରେ ପୋଲିସ କେମିତି ଏନକାଉଣ୍ଟର କରୁଛି ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ, ଯେଉଁମାନଙ୍କୁ କୋର୍ଟ ନିଆଯାଉଛି, ରାସ୍ତାରେ ଭ୍ୟାନ୍ ଅଟକାଇ ଦିଆଯାଉଛି, ଦୁର୍ଘଟଣା ଦେଖାଯାଉଛି, ହାତରେ ବନ୍ଧୁକ ଧରାଇ ଦିଆଯାଉଛି ଏବଂ ଗୁଳି କରାଯାଉଛି। ଆପଣ ଦେଖିଥିବେ ଏହା ପୂର୍ବରୁ ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର କରାଯାଇଥିଲା, ଜଣେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇ ତାଙ୍କୁ ଯେମିତି ଜାଳି ମାରି ଦିଆଯାଇଥିଲା, ତାର 4 ଜଣ ଅପରାଧୀଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ସେମାନଙ୍କୁ ଡେମୋ ଦେଖାଇବା ପାଇଁ ନିଆଯାଇଥିଲା। ସମାନ କଥା କୁହାଯାଇଥିଲା ଯେ ସେମାନେ ପୋଲିସ ଠାରୁ ବନ୍ଧୁକ ଛଡ଼େଇ ଖସିଯିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ସେତେବେଳେ ମଧ୍ୟ ଏ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା, ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ ଏହି ଘଟଣାକୁ ଯଦି ଆପଣ ଆସିବେ ଦେଖିବେ, ମୁଁ ଘଟଣା ସମ୍ପର୍କରେ କହିବା ପୂର୍ବରୁ ଆପଣଙ୍କୁ ବିକାଶ ଦୁବେ ସମ୍ପର୍କରେ ଦର୍ଶକଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। 1990 ମସିହାରେ ବିକାଶ ଦୁବେର ଅପରାଧିକ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା ଏବଂ 90 ମସିହାରେ ପ୍ରଥମେ କାନପୁରରେ ସେ କିଛି ଜମି ଅକ୍ତିଆର କରିବା, ଜମି ଦଲାଲି କରିବା, ଜମି ମାଲିକମାନଙ୍କୁ ଧମକ ଚମକ ଦେବା, ଜମି କିଣାବିକାରେ ମଧ୍ୟସ୍ଥ ସାଜିବା, ବନ୍ଧୁକ ବନ୍ଧରେ ଭୟଭୀତ କରିବା, ଏମିତି କିଛି କାମ ଆରମ୍ଭ କରିଥିଲା। ତାପରେ ଧୀରେ ଧୀରେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ହେଲା। 1990 ମସିହାରୁ ହିଁ ତାର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 60ଟି ଗୁରୁତ୍ୱପୂର୍ଣ୍ଣ ମାମଲା ତା ଭିତରେ ନାଁରେ ରହିଛି ଏବଂ ଯେଉଁଥିରୁ କେବଳ 53ଟି ମାମଲା ହେଉଛି ହତ୍ୟାକାଣ୍ଡ। ଏଇଥିରୁ କେତେ କୁଖ୍ୟାତ ଥିଲା ସେ ଏକଥା ଜାଣିପାରିବେ। ତା ପଛରେ କିଛି ପୋଲିସ କର୍ମଚାରୀଙ୍କର ସମର୍ଥନ ରହୁଥିଲା, କିଛି ରାଜନେତାଙ୍କର ସମର୍ଥନ ରହୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ସହିତ ଗୋଟେ ସମୟରେ ସେ ସହବନ୍ଧିତ ଥିଲା, ବିଜେପି ପାଇଁ କାମ କରୁଥିଲା, କର୍ମୀ ଲୋକ ଯୋଗାଡ଼ କରୁଥିଲା। ତାପରେ ଆପଣ ଦେଖିବେ, 1996, 97, 95, 96, 97 ଏ ସମୟରେ ସେ ନିର୍ବାଚନ ଲଢ଼ୁଥିଲା ଏବଂ ନିର୍ବାଚନ ଜିତୁଥିଲା ଜିଲ୍ଲା ସ୍ତରରେ ବିଏସ୍ପି ଟିକେଟ୍ରେ ବା ବିଏସ୍ପି ଟିକେଟ୍ରେ ସେ ସିଧାସଳଖ ନିର୍ବାଚନ ମଧ୍ୟ ଲଢ଼ୁଥିଲା ଏବଂ ଧୀରେ ଧୀରେ ସେ ପପୁଲାର ହେଇଥିଲା ଏବଂ ଲୋକଙ୍କୁ ଭୟଭୀତ କରୁଥିଲା। ଉତ୍ତରପ୍ରଦେଶ ରାଜନୀତିରେ ଆପଣ ଦେଖିବେ ଯେ ବଡ଼ ବଡ଼ ରାଜନେତାମାନେ କିଛି ଅପରାଧୀମାନଙ୍କୁ ପୋଷନ୍ତି। କେବଳ ଫିଲ୍ମରେ ନୁହେଁ, ସତରେ ମଧ୍ୟ ଏକଥା ଆମେ ଦେଖିବା ପାଇଁ ପାଉଛେ। ତ ବିକାଶ ଦୁବେ ରାଜନୈତିକ ଛତ୍ରଛାୟା ଭିତରେ ରହୁଥିଲା ଏବଂ 1999ରେ ଆପଣଙ୍କର ମନେ ଥିବ ରିମା, ଅର୍ଜୁନ ପଣ୍ଡିତ ନାଁରେ ଗୋଟେ ଫିଲ୍ମ ଆସିଥିଲା। ଏ ଫିଲ୍ମରେ ସନି ଦେଓଲ ଅର୍ଜୁନ ପଣ୍ଡିତ ଭୂମିକାରେ ଆସିଥିଲେ ଏବଂ ଏହି ଭୂମିକା ଦ୍ୱାରା ବେଶ ପ୍ରଭାବିତ ହୋଇଥିଲା ବିକାଶ ଦୁବେ ଏବଂ ଅଞ୍ଚଳରେ ତାକୁ ତାର ନାଁ ପରିବର୍ତ୍ତନ କରି ବିକାଶ ଦୁବେ ବିକାଶ ପଣ୍ଡିତ ନାଁରେ ନିଜ ନାଁକୁ ପରିବର୍ତ୍ତନ କରିଥିଲା। ଏବଂ ଆପଣ କାନପୁରରେ ଯେକୌଣସି ଅଞ୍ଚଳରେ ଦେଖିବେ, ବିକାଶ ପଣ୍ଡିତ କହିଲେ ହିଁ ବିକାଶ ଦୁବେକୁ ବୁଝାଉଥିଲା ଏବଂ ବିକାଶ ପଣ୍ଡିତ ନାଁରେ ସେ ଖୁବ୍ ପପୁଲାର ଥିଲା ସେ ଅଞ୍ଚଳରେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ 10-15 ଜଣଙ୍କୁ ନେଇ ତାର ଗ୍ୟାଙ୍ଗ ତିଆରି କରିଥିଲା ଏବଂ ଧୀରେ ଧୀରେ ଏ ଗ୍ୟାଙ୍ଗରେ 60-70 ସଦସ୍ୟ ଥିଲେ, ଯେଉଁମାନଙ୍କ ହାତରେ ବହୁତ ମାରଣାସ୍ତ୍ର ଥିଲା ଏବଂ ଦୀର୍ଘ 3 ଦଶନ୍ଧି ଧରି ପୋଲିସ ତାକୁ ଖୋଜୁଥିଲା। ଆପଣ ତ ବାରମ୍ବାର ଆମେ କହିସାରିଛେ ଟେଲିଭିଜନରେ ଯେ କେମିତି ଥାନା ଭିତରେ ପଶି ସନ୍ତୋଷ ଶୁକ୍ଲାଙ୍କୁ, ଷ୍ଟେଟ୍ ପାହ୍ୟାର ଜଣେ ମିନିଷ୍ଟରଙ୍କୁ କେମିତି ହତ୍ୟା କରିଥିଲା ଏବଂ ତାପରେ ଜଣେ ରିଟାୟାର୍ଡ ପ୍ରିନ୍ସିପାଲଙ୍କୁ ହତ୍ୟା କରିଥିଲା। ଅନେକ ହତ୍ୟାକାଣ୍ଡରେ ଜଡ଼ିତ ଥିଲା ଏବଂ ତା ନାଁ ଶୁଣିଲେ ସମସ୍ତେ ଥରହର ହେଉଥିଲେ ଏବଂ ଦାଦାବଟି ଆଦାୟରେ କୋଟି କୋଟି ଟଙ୍କା ଆଦାୟ କରୁଥିଲା ଏବଂ ଏଥିରୁ କିଛି ସେ ପଲିଟିକାଲ ନେତାଙ୍କ ପାଇଁ ମଧ୍ୟ ଦଉଥିଲା, ଏକଥା ମଧ୍ୟ କୁହାଯାଇପାରେ। ମୂଳ କଥା ହେଉଛି ବର୍ତ୍ତମାନ ସମୟରେ ଯେ କିନ୍ତୁ ଏତେ ସବୁ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ ମଧ୍ୟ ଗୋଟିଏ ପଟେ ପୋଲିସ ସହିତ ତାର ସମ୍ପର୍କ ଥିଲା, ରାଜନେତାଙ୍କ ସହିତ ସମ୍ପର୍କ ଥିଲା, ବଡ଼ ବଡ଼ିଆ ଅଧିକାରୀଙ୍କ ସହିତ ସମ୍ପର୍କ ଥିଲା, କେହି ବିକାଶ ଦୁବେ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ। କିନ୍ତୁ ଗତ 2 ତାରିଖର ଯେଉଁ ଏନକାଉଣ୍ଟର ହେଲା ତାକୁ ମହଙ୍ଗା ପଡ଼ିଲା, କାରଣ ସିଧାସଳଖ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବା ଏବଂ 7 ଜଣଙ୍କୁ ଗୁରୁତର କରିବା ଏବଂ ହତ୍ୟାକାଣ୍ଡରେ ଯେଉଁ ନୃଶଂସତା ସେ ଭିଆଇଛି, କେଉଁ ପୋଲିସ କର୍ମଚାରୀଙ୍କର ମୁଣ୍ଡ କାଟି ନେଇଛି, ଆଗରେ ଜେସିବି ରଖି ପୋଲିସ ଗାଡ଼ିକୁ ଅଟକେଇଥିଲା, ପୋଲିସ ଯେତେବେଳେ ଓହ୍ଲେଇଛି ପୋଲିସ ପ୍ରସ୍ତୁତିର ସହିତ ଆସିଥିଲା, 20 ଜଣ ପାଖାପାଖି ପୋଲିସ କର୍ମଚାରୀ ଆସିଥିଲେ, ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିଥିଲା, ପୋଲିସ AK-47 INSAS rifle ମଧ୍ୟ ଧରି ଆସିଥିଲା। କିନ୍ତୁ ପୋଲିସ ତରଫରୁ କିଛି ଗୃହଭେଦୀ ଅଛନ୍ତି ଯେଉଁମାନେ ଖବର ଦେଇଥିଲେ ଏବଂ ତାପରେ ଗୋଟେ ପ୍ଲଟ୍ ତିଆରି କରିଥିଲା। ମାଓବାଦୀମାନେ ଯେମିତି ପୋଲିସ ପାଇଁ ଆମ୍ବୁଶ କରନ୍ତି ସେମିତି କରି ଗାଁ ରାସ୍ତାରେ ଜେସିବି ରଖିଥିଲା। ପୋଲିସ କର୍ମଚାରୀମାନେ ଜେସିବି ହଟାଇବା ପାଇଁ, ରାସ୍ତା ସଫା କରିବା ପାଇଁ ଉଦ୍ୟମ କଲାବେଳେ ଚାରିପାଖରୁ ଘେରିଯାଇ ତାକୁ ଅତର୍କିତ ଆକ୍ରମଣ କରାଯାଇଥିଲା ପୋଲିସ ଉପରକୁ। ପୋଲିସ ପାଲଟା ଗୁଳି ଚାଳନା କରିବା ପାଇଁ, ଆତ୍ମରକ୍ଷା କରିବା ପାଇଁ ସୁଯୋଗ ପାଇନଥିଲା। ଯଦି କୌଣସି ପୋଲିସ କର୍ମଚାରୀ ଜିପ୍ ତଳେ ଲୁଚି ଯାଉଥିଲେ, ଗୁଳି କରିବା ପାଇଁ ଉଦ୍ୟମ କରୁଥିଲେ, ଜିପ୍ ପାଖରୁ ତାଙ୍କୁ ଟାଣି ଆଣି ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଉଥିଲା। କାହାର ମୁଣ୍ଡ କାଟି ଦିଆଯାଇଛି, କାହାର କାନ୍ଧ ବେକକୁ ଚୋଟ ପରେ ଚୋଟ ମରାଯାଇଛି, କାହାର ଗୋଡ଼ କାଟି ଦିଆଯାଇଛି। ଅତି ବିଭତ୍ସ ଭାବରେ ପୋଲିସ କର୍ମଚାରୀମାନଙ୍କୁ ହତ୍ୟା କରିଥିଲା। ତ ସାରା ଦେଶରେ ତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ତାପରେ ଅପରେସନ ବିକାଶ ଦୁବେ ଆରମ୍ଭ ହୋଇଥିଲା। ଆପଣ ଦେଖିବେ ତନ୍ନ ତନ୍ନ କରି ଦିନ ରାତି ଏକ କରି ଖୋଜାଯାଉଥିଲା ବିକାଶ ଦୁବେ ଆଉ ତାର ସହଯୋଗୀମାନଙ୍କର ଗୋଟେ 15 ଜଣିଆ ତାଲିକା ତିଆରି କରିଥିଲା ପୋଲିସ। 1 ନମ୍ବରରେ ଯିଏ ବିକାଶ ଦୁବେ ଥିଲା, 2 ନମ୍ବରରେ ଥିଲା ତାର ଯିଏ ମୁଖ୍ୟ ସହଯୋଗୀ, ଯିଏ ଦିନକ ତଳେ ବିବାହ ମଧ୍ୟ କରିଥିଲା, ତାକୁ ପୋଲିସ ଦିନକ ତଳେ ଏନକାଉଣ୍ଟର କରିଥିଲା। ବିବାହର ଗୋଟିଏ ଦିନ ପରେ ତାକୁ ଏନକାଉଣ୍ଟର କରିଥିଲା, କିନ୍ତୁ ସମାନ ଜାଗାରୁ ଖସିଯିବା ପାଇଁ ବିକାଶ ଦୁବେ ସକ୍ଷମ ହୋଇଥିଲା। କିନ୍ତୁ ଉତ୍ତରପ୍ରଦେଶ ପୋଲିସ ଠାରୁ ତାକୁ ନିସ୍ତାର ନାହିଁ ଜାଣିବା ପରେ ବିକାଶ ଦୁବେ ମଧ୍ୟପ୍ରଦେଶ ଚାଲି ଯାଇଥିଲା ଏବଂ ଉଜ୍ଜୟିନୀରେ ଯେଉଁ ଆମେ ଜାଣିଛେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ଅଛି, ତା ଭିତରୁ ମହାକାଳେଶ୍ୱର ମନ୍ଦିର ଅଛି। এই ମହାକାଳେଶ୍ୱର ମନ୍ଦିର ନିକଟରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମୁଁ ବିକାଶ ଦୁବେ କହି ହାତ ଟେକି ସରେଣ୍ଡର କରିଥିଲା ପୋଲିସ ଆଗରେ। ତାପରେ ଉତ୍ତର ମଧ୍ୟପ୍ରଦେଶ ପୋଲିସ ତାକୁ ଗିରଫ କରିଥିଲା, ଉତ୍ତରପ୍ରଦେଶ ପୋଲିସକୁ ତାକୁ ହସ୍ତାନ୍ତର କରାଯାଇଥିଲା, କୋର୍ଟରୁ ରିମାଣ୍ଡରେ ତାକୁ ଆଣିବା ପାଇଁ କୋର୍ଟରେ ଉପସ୍ଥାପନ କଲା ପରେ ଉତ୍ତରପ୍ରଦେଶ ପୋଲିସ ତାକୁ ନେଇ ଆସୁଥିଲା। ଏବଂ ତାପରେ ଘଟଣାକ୍ରମ ବେଶ ସ୍ପଷ୍ଟ ଯେ ରାସ୍ତାରେ ଆସିଲା ବେଳେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଦର୍ଶାଯାଇଛି ଏବଂ ପୋଲିସ ଠାରୁ ବନ୍ଧୁକ ଛଡ଼େଇ ନେଇ ପୋଲିସ ଉପରକୁ ଗୁଳି କରିବା ପାଇଁ ଉଦ୍ୟମ କରୁଥିଲା ବିକାଶ ଦୁବେ, ଆଉ ପୋଲିସର ପାଲଟା ଗୁଳିକାଣ୍ଡରେ ସେ ପ୍ରାଣ ହରାଇଛି କୁହାଯାଉଛି। ହୁଏତ ଏ କଥାକୁ ବରିଷ୍ଠ ପୋଲିସ ଅଧିକାରୀମାନେ, ଆପଣ ଏବେ ବିବି ମିଶ୍ରଙ୍କ ସହିତ ଆଲୋଚନା କରୁଥିଲେ, ପୂର୍ବତନ ପୋଲିସ ଡିଜି, ଆମେ କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ସଞ୍ଜୀବ ମାରିଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ହୁଏତ ପୋଲିସର ଆକ୍ରୋଶ ଥାଇପାରେ, ପୋଲିସ କର୍ମଚାରୀମାନଙ୍କୁ ହତ୍ୟା କରିଛି ବିକାଶ ଦୁବେ, ହୁଏତ କିଛି କର୍ମଚାରୀମାନଙ୍କର ନାଁ ନେଇପାରେ, ଏ ଭୟ ଥାଇପାରେ, କିନ୍ତୁ ପୋଲିସ ଆଇନର ରକ୍ଷକ, ଯାହା କରିବ ଆଇନର ଗଣ୍ଡି ଭିତରେ ରହି କରିବ। ପୋଲିସ କେମିତି ଏନକାଉଣ୍ଟର କଲା, ଆଗରେ ପୋଲିସ ଗାଡ଼ି ଅଛି, ପଛରେ ପୋଲିସ ଗାଡ଼ି ଅଛି, ବିକାଶ ଦୁବେର ଗାଡ଼ି ହଠାତ୍ କେମିତି ଓଲଟି ପଡୁଛି, ବିକାଶ ଦୁବେ ଯିଏ ସରେଣ୍ଡର କରୁଛି ଲୋକଙ୍କ ସାମ୍ନାରେ ହାତ ଟେକି ପୋଲିସ ଆଗରେ, ସିଏ ପୋଲିସଠାରୁ ବନ୍ଧୁକ ଛଡ଼େଇ ନେଇ ଏକାକୀ ଥିଲାବେଳେ ପୋଲିସକୁ ଗୁଳି କରିବା କେତେ ଦୂର ଠିକ୍ ଲାଗୁଛି, ଏସବୁ କଥାର ଗୋଟେ ବଡ଼ ତଦନ୍ତ କରାଯିବ ବୋଲି କୁହାଯାଉଛି। କିନ୍ତୁ ଗୋଟିଏ କଥା,
ଗୋଟେ ବଡ଼ ତଦନ୍ତର ଆବଶ୍ୟକ ରହିଛି ଏବଂ ତଦନ୍ତ କରାଯାଇ ଏହି ଘଟଣାକୁ ଆହୁରି ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା।